ଆପଣ ଦେଖନ୍ତୁ, ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ଓଡ଼ିଶାର ଶାସନଭାର ଗ୍ରହଣ କରିଛନ୍ତି, ସେବେଠୁ ହିଁ ସେ ମାଆମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି।
ସଂସଦ ଏବଂ ଲୋକାଲ ଅର୍ବାନ ବଡିରେ ନିର୍ବାଚନର ଫଳାଫଳକୁ
ସେ ସବୁବେଳେ ଫୋକସ୍ କରିଛନ୍ତି କି ମା କେମିତି, ଯେମିତି ଆଗରୁ ମା ଘରେ ରହୁଥିଲେ, ବାହାରକୁ ଆସିପାରୁନଥିଲେ। ଯେମିତି କହିଲେ କି ମିଟିଂରେ ଯିବା ପୂର୍ବରୁ ସେମାନେ ଚିନ୍ତା କରୁଥିଲେ କି ଆମେ ମିଟିଂ ଯିବୁ ନା ଯିବୁନି, କିନ୍ତୁ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଶାସନଭାର ଗ୍ରହଣ କରିଛନ୍ତି, 2001 ମସିହାରୁ ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବାର ଯେଉଁ ରାସ୍ତା ସେ ବାହାର କଲେ, ଆପଣ ଦେଖିବେ ସାମାଜିକ କ୍ଷେତ୍ରରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ, ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଆପଣ ଦେଖିବେ ଆମର ଯେଉଁ ବିଗତ ଗଲା ପଞ୍ଚାୟତ ଇଲେକ୍ସନ ଗଲା, ସେଥିରେ 50%ରୁ ଅଧିକା ମହିଳା ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ ନିଭେଇଛନ୍ତି। ସେଥିରୁ ଆପଣ ଅନୁମାନ କରିପାରନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି କେତେ ଭଲ ପାଇବା ଅଛି, କେତେ ଆଶା ଅଛି। ତ ନିଶ୍ଚିତ ରୂପେ ଆମେ ତ ବହୁତ ଖୁସି। ମୁଁ ବି ଜଣେ ମହିଳା ହିସାବରେ ଏଠି ଆସିଛି ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବାକୁ। ନିଶ୍ଚିତ ରୂପେ ମୁଁ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ଯଦି ଆମେ କହିବୁ, ସେ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଦେଇଛନ୍ତି ସ୍ୱାସ୍ଥ୍ୟ ବୀମା, ଯେଉଁ କ୍ଷେତ୍ରରେ ଯେତେବେଳେ କି ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଦେଇଛନ୍ତି। ତ ଏଥିରୁ ଦେଖିବେ ସବୁ କ୍ଷେତ୍ରରେ, ଆପଣ ଶିକ୍ଷା କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, କୌଣସି ବି କ୍ଷେତ୍ରରେ ସବୁବେଳେ ମହିଳାମାନଙ୍କୁ ହିଁ ସେ ପ୍ରାଧାନ୍ୟ ଦେଇଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ ଧାମନଗରର ଉନ୍ନତି ପାଇଁ ସେ ଜଣେ ମହିଳାଙ୍କୁ ହିଁ ବାଛିଛନ୍ତି, ଗୋଟେ SSG ମହିଳା, ଯେଉଁ ଗୋଟେ 80 ଲକ୍ଷର ଫୋର୍ସ ଯେଉଁ ମିଶନ ଶକ୍ତି ମାଧ୍ୟମରେ ତିଆରି କରିଛନ୍ତି, ସେଥିରୁ ହିଁ ଜଣେ ସାଧାରଣ ମହିଳା ଆସି ଆଜି ଏଠି ଜଣେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ନିଶ୍ଚିତ ରୂପେ ଆମେ ତ ବହୁତ, ଆପଣ ଆଜି ଜନସମାଗମ ଦେଖୁଥିଲେ, ଆମେ ତ ନିଶ୍ଚିତ ରୂପେ ଆଶା କରୁଛୁ କି ବହୁତ ଭଲ ମାର୍ଜିନରେ ଅବନ୍ତୀ ଦାସ ଜିତିବେ।